ଥମିବ ହାତୀ ମଣିଷ ଲଢ଼େଇ। ବନରେ ରହିବେ ଗଜରାଜ। ସହର ମୁହାଁ ହେଲେ ଘଉଡ଼ାଇବାକୁ ଅତ୍ୟାଧୁନିକ ବ୍ୟବସ୍ଥା। ପ୍ରତିକାର ପାଇଁ 4.65 କୋଟି ଟଙ୍କା ମଞ୍ଜୁର। ଅନୁଗୁଳ ବନଖଣ୍ଡ ଓ ସାତକୋଶିଆ ବନାଞ୍ଚଳରେ ହାତୀ ମଣିଷ ଲଢ଼େଇ ଏକ ନିତିଦିନିଆ ଘଟଣା। ଦିନ ହେଉ କି ରାତି, ହାତୀ ଜନବସତି ମୁହାଁ ହୋଇ ଫସଲ, ଘର ଆଦି ନଷ୍ଟ କରୁଛି। ଗତ କିଛି ମାସ ମଧ୍ୟରେ 15ରୁ ଅଧିକ ଲୋକଙ୍କ ଜୀବନ ନେଇଛନ୍ତି ଗଜରାଜ। ହାତୀ ଦଳି ଚକଟି ଫସଲ ନଷ୍ଟ କରୁଥିବାରୁ ଚାଷ କରିବାକୁ ଭୟ କଲେଣି ଚାଷୀ। 5ଟି ସଚିବ ଭିକେ ପାଣ୍ଡିଆନ ଅନୁଗୁଳ ଗସ୍ତ ସମୟରେ ଏହାକୁ ହୃଦୟଙ୍ଗମ କରିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇବା ପରେ ପ୍ରତିକାର ପାଇଁ 4.65 କୋଟି ଟଙ୍କା ମଞ୍ଜୁର ହୋଇଛି। ଫଳରେ ହାତୀ ଦାଉରୁ ରକ୍ଷା ମିଳିପାରିବ ବୋଲି ଆଶା କରିଛନ୍ତି ଅନୁଗୁଳବାସୀ।
କିଭଳି ଭାବରେ ହାତୀମାନେ ଯେଉଁ ଜନବସତି ମୁହାଁ ହେଉଛନ୍ତି, ସେମାନେ ନ ହେବେ, ସେଥିପାଇଁ ବନ ବିଭାଗକୁ ଗୋଟେ କଠୋର ପଦକ୍ଷେପ ନେବା ଆବଶ୍ୟକ ରହିଛି। ତେଣୁ ନିଶ୍ଚିତ ଭାବରେ ଏହା ଏଇ ଯେଉଁ ଫଣ୍ଡିଙ୍ଗଟା ଗୋଟେ ହାତୀ ମଣିଷ ଭିତରେ ଥିବା ଯେଉଁ ଦୂରତ୍ୱତାକୁ ରଖିବ ଏବଂ ତା ଫଳରେ ଆଉ ସେଭଳି ଘଟଣା ବା ମୃତ୍ୟୁ ମୁଖରେ ମୃତ୍ୟୁବରଣ କରିବେ ନାହିଁ। କାରଣ ହାତୀ ଏବଂ ମଣିଷର ଯେଉଁ ଲଢ଼େଇରେ ଅନେକ ଜୀବନ ମୃତାହତ ହେଇଛି। ତେଣୁ ସେଭଳି ଅନେକ ପରିବାର ମଧ୍ୟ ସେଥିପାଇଁ ବା ଫଳ ଯେଉଁ ଚାଷ କୁହାଯାଏ ନଷ୍ଟ ହେଇଛି। ତ ସେଇ ପ୍ରକାର ହେବ ନାହିଁ ବୋଲି ଆମେ ଆଶା ରଖିବା।
ଗ୍ରାମବାସୀଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ବହୁ ଆପତ୍ତି ଅଭିଯୋଗ କରାଯାଇଥିଲା, ନିବେଦନ କରାଯାଇଥିଲା। ବହୁବାର ସ୍ମାରକ ଦେବା ପରେ ନିକଟରେ ସରକାର ନିଷ୍ପତ୍ତି ନେଲେ ଯେ ହାତୀ ଆଉ ମଣିଷର ଯେଉଁ ବିବାଦକୁ କିଭଳି ନିୟନ୍ତ୍ରଣ କରାଯିବ ଏବଂ ସେଥିପାଇଁ ସରକାର 4 କୋଟି 65 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏସବୁ କାର୍ଯ୍ୟରେ ଏହା ନିୟୋଜିତ ହେବ। ମୁଁ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ନିକଟ ଅତୀତରେ ଏହିସବୁ ଜିନିଷ ଗୁଡ଼ିକ ଯଦି କରାଯାଏ, ହାତୀ ମଣିଷ ବିବାଦ ନିଶ୍ଚିତ ଭାବରେ ନିୟନ୍ତ୍ରିତ ହେବ।
ହାତୀଙ୍କ ଜନବସତି ମୁହାଁ ହେବାକୁ ରୋକିବାକୁ 41 କିଲୋମିଟର ସୋଲାର ବାଡ଼ ଦିଆଯିବା ସହ 20 କିଲୋମିଟର ଟ୍ରେଞ୍ଚ ଖୋଳାଯିବ। ଏହା ସହ ବାୟୋ ଆକ୍ୱିଷ୍ଟିକ୍ ପ୍ରକଳ୍ପ ମଧ୍ୟ କରାଯିବ, ଯେଉଁଥିରେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ମାଧ୍ୟମରେ ମହୁମାଛି ଶବ୍ଦ ହେବ। ହାତୀ ଜନବସତି ମୁହାଁ ହେବା ମାତ୍ରେ ଏହା ମହୁମାଛି ଭଳି ଗୁଞ୍ଜରଣ କରିବା ସହ ସାଇରନ୍ ଜରିଆରେ ଲୋକଙ୍କୁ ସତର୍କ କରାଇବ। ଫଳରେ ହାତୀ ଭୟରେ ଜଙ୍ଗଲକୁ ଫେରିଯିବେ।
ମାନ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରୋଜେକ୍ଟ ଆପ୍ରୁଭ୍ କରୁଛନ୍ତି ୱର୍ଥ 4.64 କରୋଡ଼। ତା ଭିତରେ ସୋଲାର ଫେନ୍ସିଂ କରାଯିବ, ଏଲିଫେଣ୍ଟ ପ୍ରୁଫ୍ ଟ୍ରେଞ୍ଚ କରାଯିବ and most importantly 43 villages select କରାଯାଉଛି, ଯାହା ଭିତରେ ବହୁତ ଅଧିକ ଡିପ୍ରେଡେସନ୍ କି ହାତୀ ମୁଭମେଣ୍ଟ ରହୁଛି। ସେ ଜାଗାରେ ହାଇ ମାଷ୍ଟ ଲାଇଟ୍, ଯେଉଁ ହାଇ ପାୱାର ଲାଇଟ୍ ଯେଉଁ ରହୁଛି, ତ ଏଣ୍ଟାୟାର ଭିଲେଜ ଏରିଆରେ ଲାଇଟ୍ ରହିବ। ତ ହାତୀ ମୁଭମେଣ୍ଟ ସେ ଜାଗାରେ ଟିକେ ଡାଇଭର୍ଟ ହେଇପାରିବେ କି ସିଫ୍ଟ ହେଇପାରିବେ। ତ ହ୍ୟୁମାନ୍ କ୍ୟାଜୁଆଲିଟିର ଭିଜିବିଲିଟି ବି ଟିକେ ଅଧିକ ବଢ଼ିବ। ତ this is a try effort କରାଯିବ କି ହ୍ୟୁମାନ୍ ଡେଥକୁ ଟିକେ କମ୍ କରାଯିବ।
ପ୍ରକୃତିରେ ବିଶାଳକାୟ ହାତୀ ଏବଂ କ୍ଷୁଦ୍ର ମହୁମାଛି ପରସ୍ପର ବିରୋଧୀ। ତେଣୁ ହାତୀ ମଣିଷ ଲଢ଼େଇରେ ଏକ ଅସ୍ତ୍ର କରିବାକୁ ବନ ବିଭାଗ ଯୋଜନା କରିଛି। ଅନୁଗୁଳ ବନଖଣ୍ଡରେ ଏକ ପାଇଲଟ ପ୍ରୋଜେକ୍ଟ ଭାବେ ଏହାର ପରିକଳ୍ପନା କରାଯାଇଛି। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।